ଭାରତୀୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍କୁ 6 ୱିକେଟରେ ଜିତିଛି। ଟିମ୍ ଇଣ୍ଡିଆର ବୋଲରମାନେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ଜଣେ ତାରକା ଖେଳାଳି ଅତ୍ୟନ୍ତ ଖରାପ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳାଳି ଦଳ ଦିନିକିଆ କ୍ରିକେଟରେ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ଟି-20 କ୍ରିକେଟରେ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିବାରେ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦିକ ପାଣ୍ଡିଆ ତୃତୀୟ ଟି-20 ମ୍ୟାଚ୍ରୁ ଏହି ଖେଳାଳିଙ୍କ ପାଇଁ ବାହାର ବାଟ ଦେଖାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଶୁଭମନ ଗିଲ୍ ଖରାପ ପ୍ରଦର୍ଶନ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ରନ୍ ସଂଗ୍ରହ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଖରାପ ସଟ୍ ଖେଳିବା ପରେ ସେ ବାହାରକୁ ଯାଇଛନ୍ତି। କିୱି ଦଳ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ସେ 7 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ସେ ଦ୍ୱିତୀୟ ଟି-20 ମ୍ୟାଚ୍ରେ 11 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ବ୍ୟତୀତ ଶୁଭମନ ଗିଲ୍ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦିକ ପାଣ୍ଡିଆ ତାଙ୍କୁ ତୃତୀୟ ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଶୁଭମନ ଗିଲ୍ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳନ୍ତି, ଯାହାର ଅଧିନାୟକ ହାର୍ଦିକ ପାଣ୍ଡିଆ। ତୃତୀୟ ଟି-20ରେ ଅଧିନାୟକ ହାର୍ଦିକ ଶୁଭମନ ଗିଲ୍ଙ୍କ ବଦଳରେ ପୃଥ୍ୱୀ ଶଙ୍କୁ ଏକ ସୁଯୋଗ ଦେଇପାରନ୍ତି। ଓଡିଆଇ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଶୁଭମନ ଗିଲ୍ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ମଧ୍ୟ ଟି-20 କ୍ରିକେଟରେ ସେ ସମ୍ପୂର୍ଣ୍ଣ ଭାବେ ଖରାପ ପ୍ରଦର୍ଶନ କରୁଛନ୍ତି। ଟିମ୍ ଇଣ୍ଡିଆକୁ ଓପନିଂ ଆରମ୍ଭ କରିବାର ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, କିନ୍ତୁ ସେ ଏଥିରେ ଅସଫଳ ହୋଇଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ ପାଞ୍ଚଟି ଟି-20 ମ୍ୟାଚ୍ରେ 76 ରନ୍ ସଂଗ୍ରହ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟି-20 ସିରିଜ୍ ବର୍ତ୍ତମାନ 1-1ରେ ସମାନ ରହିଛନ୍ତି। ଭାରତୀୟ ଦଳ ଏପର୍ଯ୍ୟନ୍ତ ହାର୍ଦିକ ପାଣ୍ଡିଆଙ୍କ ଅଧିନାୟକତ୍ୱରେ ଟି-20 ସିରିଜ୍ ହରାଇ ନାହାନ୍ତି। ଏଭଳି ପରିସ୍ଥିତିରେ ସେ ନିଜର ରେକର୍ଡ ବଜାୟ ରଖିବାକୁ ଚାହାନ୍ତି। ଏଥିପାଇଁ ସେ ଭାରତୀୟ ଟପ୍ ଅର୍ଡରରେ ବଡ଼ ପରିବର୍ତ୍ତନ କରିପାରିବେ। ଏହି ତୃତୀୟ ଟି-20 ମ୍ୟାଚ୍ରେ ଆସନ୍ତାକାଲି ହାର୍ଦିକ ପାଣ୍ଡିଆଙ୍କ ଦଳ ନ୍ୟୁଜିଲାଣ୍ଡ ଦଳକୁ ହରାଇ ପାରିବ ତ? ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।